ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଭୋଗରାଇ ବ୍ଲକ ଅନ୍ତର୍ଗତ ବାଗରୁଖିଠାରେ ଆୟୋଜିତ ମା ଜଗଦ୍ଧାତ୍ରୀଙ୍କ ପୂଜା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଧାମରୁ ଦଇତାପତି ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, ବିଶିଷ୍ଟ ପ୍ରବଚକ ଦେବେନ୍ଦ୍ର କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭଗବତ ବାଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ସ୍ଥାୟୀ ସଭାପତି ଗୟାରାମ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଭଗବତ ସଭାରେ ବିଶିଷ୍ଟ ଶିଳ୍ପପତି ନନ୍ଦକିଶୋର ଜେନା ସଭା ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ମନୋରଞ୍ଜନ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଓଷ୍ଟା ଶିକ୍ଷକ ସଂଘର ମହାସଚିବ ନଟରଞ୍ଜନ ଘରାଇ ଧନ୍ୟବାଦ ଅର୍ପଣ କରିଥିଲେ। ଇତ୍ୟବସରରେ ନନ୍ଦକିଶୋର ଜେନାଙ୍କ ରଚିତ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ସ୍ଥାନୀୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଓ ଚଦର ବଣ୍ଟନ କଲାପରେ ସୁଦୂର ପଶ୍ଚିମବଙ୍ଗର କଳାକାରଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋଗରାଇରୁ ସୋରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ମଞ୍ଚକୁ ଆସିବା ପାଇଁ।
ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଏହା ଏକ ଆଧ୍ୟାତ୍ମିକ ଏ ଅଞ୍ଚଳ ପାଇଁ ମାଙ୍କ ଆଶୀର୍ବାଦ। ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ତ ବାସିନ୍ଦା ଏବଂ ସମସ୍ତ ଏ ମାଙ୍କ ଭକ୍ତମାନଙ୍କୁ ଜଗନ୍ନାଥଙ୍କର ଅପାର କରୁଣା ରହୁ ଏବଂ ଜଗନ୍ନାଥ ତାଙ୍କୁ ଶଙ୍ଖରେ ପୁରୀ ଚକ୍ର ଆଢ଼ୁଆଳ କରି ତାଙ୍କର ପରିବାରର
ବାନ୍ଧି ହେଲା। ପ୍ରଥମ ଥର ପାଇଁ ଆମେ ଶ୍ରୀକ୍ଷେତ୍ର ଧାମରୁ ଏ ଗାଁରେ ପଦାର୍ପଣ କରିଛୁ ଏବଂ କାର୍ତ୍ତିକ ମାସରେ ମା ଜଗଦ୍ଧାତ୍ରୀଙ୍କର ଏଇ ଯେଉଁ ଅପୂର୍ବ ପୂଜା ମହୋତ୍ସବ ଅବସରରେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଆଲୋଚନା ଚକ୍ର ହେଲା, ସେଥିପାଇଁ ଜଗଦ୍ଧାତ୍ରୀ କମିଟିର ସମସ୍ତ ସଦସ୍ୟ ବନ୍ଧୁ।